ବସିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ନେତାଙ୍କୁ ନେଇ ବୈଠକ ବସିଛି। ନବୀନ ନିବାସରେ ପହଞ୍ଚିଛନ୍ତି ମନ୍ତ୍ରୀ ଏବଂ ବିଧାୟକ। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରଣବ ବଳବନ୍ତରାୟ, ସ୍ନେହାଙ୍ଗିନୀ ଛୁରିଆ, ବାସନ୍ତୀ ହେମ୍ବ୍ରମ, ସମୀର ଦାସ, ସଞ୍ଜୟ ଦାସବର୍ମା ଏବଂ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ରହୁଛି। ନବୀନ ନିବାସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି ଏବଂ ବରିଷ୍ଠ ନେତାଙ୍କୁ ନେଇ ଏ ବୈଠକ ବସିଛି। ନବୀନ ନିବାସରେ ମନ୍ତ୍ରୀ ଏବଂ ବିଧାୟକମାନେ ପହଞ୍ଚିଛନ୍ତି। ଶିଳ୍ପମନ୍ତ୍ରୀ ରହିଛନ୍ତି ପ୍ରତାପ ଦେବ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ବିଧାୟକ ପ୍ରଣବ ବଳବନ୍ତରାୟ ମଧ୍ୟ ଉପସ୍ଥିତ ରହିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ବାସନ୍ତୀ ହେମ୍ବ୍ରମ, ସମୀର ଦାସ, ସଞ୍ଜୟ ଦାସବର୍ମା ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଇଏ ପ୍ରମୁଖ ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ ନବୀନ ନିବାସଠାରେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବର୍ତ୍ତମାନ ଚାଲିଛି। ବରିଷ୍ଠ ନେତାମାନଙ୍କୁ ନେଇକରି ଏହି ବୈଠକ ବସିଛି ଏବଂ ନବୀନ ନିବାସ ବର୍ତ୍ତମାନ ଚଳଚଞ୍ଚଳ। ଆଜି ସକାଳୁ ସକାଳୁ ଚିତ୍ର ଯାହା ଦେଖିବା ପାଇଁ ମିଳିଥିଲା, ଆପଣ ବି ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଫୁଟେଜ, ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ। ଏବଂ ଯେଉଁ ମନ୍ତ୍ରୀ ଏବଂ ବିଧାୟକମାନେ ପହଞ୍ଚିଛନ୍ତି ସେମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କିଛି ହୁଏତ ବଡ଼ ନିଷ୍ପତ୍ତିର ଅପେକ୍ଷା ହୋଇଥାଇପାରେ। ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ ଯିବା, ସିଧାସଳଖ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଲକ୍ଷ୍ମୀଧର, ବୈଠକକୁ ନେଇକି କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। 9:30ରେ ଏହି ବୈଠକ ଡକାଯାଇଥିଲା। ବରିଷ୍ଠ ନେତାମାନଙ୍କୁ ନେଇକରି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ବସିଛି। ଯାହା ଚର୍ଚ୍ଚା ହେଉଛି ଯେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଘୋଷଣା 10:30ରେ ହେଇପାରେ, ଏଭଳି ଚର୍ଚ୍ଚା ସାମ୍ନାକୁ ଆସୁଛି। ସେଇଥିପାଇଁ ବରିଷ୍ଠ ନେତାମାନଙ୍କୁ ହିଁ ଡକାଯାଇଛି। ଆପଣ ଜାଣିଥିବେ ପୂର୍ବରୁ ଯେତେ ଡେଭଲପମେଣ୍ଟ ହେଇଛି, ଯାହା ପବିତ୍ର ଦିନ ରହିଛି ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଲ ନୀତି ନିଘଣ୍ଟକୁ ଦେଇ ବିଜେଡ଼ି ସବୁବେଳେ ନିଷ୍ପତ୍ତି ନେଇଛି। ସେଇ ଆଧାରରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଇଏ ବୈଠକ ଡକାଯାଇଛି, ବରିଷ୍ଠ ନେତାମାନଙ୍କର ବୈଠକ ଡକାଯାଇଛି। ତେଣୁ ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଛି। ନବୀନ ନିବାସରେ ବର୍ତ୍ତମାନ ପ୍ରତାପ ଦେବ, ରାଜା ସ୍ୱାଇଁ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ବାସନ୍ତୀ ହେମ୍ବ୍ରମ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ର, ଅଶୋକ ପଣ୍ଡା, ଅରୁଣ ସାହୁ, ଏମାନେ ସମସ୍ତେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। କଲିକେଶ ସିଂଦେଓ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ଆଉ ବୈଠକ ବର୍ତ୍ତମାନ 9:30ରେ ବୈଠକ ଆରମ୍ଭ ହୋଇଛି। ଅଧଘଣ୍ଟା ହେଲା ବୈଠକ ଆରମ୍ଭ, ଆଲୋଚନା ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଏଠି ବୈଠକ ବସିଛି। ଯାହା ଚର୍ଚ୍ଚା ହେଉଛି 10:30ରେ ନବୀନ ନିବାସରୁ କିଛି ନିଷ୍କର୍ଷ ଆସିବ ଏବଂ ଘୋଷଣାନାମା ଆସିବ। ତେଣୁ ନିଶ୍ଚିତ ଭାବରେ ଯାହା ଚର୍ଚ୍ଚା ହେଉଛି ଯେ ଆଜି ଏକ ବଡ଼ ଡେଭଲପମେଣ୍ଟ ବିଜେଡ଼ିର ହେବ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଚର୍ଚ୍ଚାକୁ ଏଇ ଯେଉଁ ବରିଷ୍ଠ ନେତାମାନେ ଆସିଛନ୍ତି, ଏଇ ନେତାମାନେ ବିଶେଷ ଭାବରେ ଯେତେବେଳେ କିଛି ବଡ଼ ନିଷ୍ପତ୍ତି ହେଇଥାଏ ବା କୌଣସି ବଡ଼ ଡିସିସନ୍ ନିଆଯାଏ, ଏଇ ନେତାମାନଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଡାକିଥାନ୍ତି। ଏମାନଙ୍କ ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯାଏ। କାରଣ ଏମାନେ ସମସ୍ତେ ଦଳର ପରିଚାଳନା ଭାଗ ନେଇଥାନ୍ତି ଏବଂ ତାଙ୍କର ମତ ମଧ୍ୟ ଦେଇଥାନ୍ତି। ଏମାନଙ୍କ ମତ ଅନୁସାରେ ଦଳ ଚାଲିଥାଏ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଏମାନଙ୍କ ସହିତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ସକାଳୁ ସମସ୍ତଙ୍କୁ ଡକାଯାଇଛି ନବୀନ ନିବାସ, ତ ନିଶ୍ଚିତ ଭାବରେ ଯାହା ଚର୍ଚ୍ଚା ହେଉଛି 10:30ରେ ଏକ ବଡ଼ ନିଷ୍ପତ୍ତି ଘୋଷଣା ହେବ।
ଲକ୍ଷ୍ମୀଧର, ଆଉ କେହି କେହି ଆଉ କିଏ ସବୁ ଆସିବାର କାର୍ଯ୍ୟକ୍ରମ ରହିଛି କି? କାହିଁକିନା ଆମେ ଦେଖୁଛନ୍ତି ଧୀରେ ଧୀରେ ଯେଉଁ ଲିଷ୍ଟ ରହିଛି ମନ୍ତ୍ରୀ ଏବଂ ବିଧାୟକମାନଙ୍କର ବିଜେଡ଼ିରେ, ଇଏ ସଂଖ୍ୟା ବଢୁଛି ଧୀରେ ଧୀରେ ଏବଂ ଅନ୍ୟମାନେ ବି ସାମିଲ ହେଉଛନ୍ତି। ତ ଆଉ କାହାର ବି ଆସିକି ଆଉ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି କି? କାହିଁକିନା ଅଲରେଡ଼ି ଆପଣ ଯାହା କହୁଛନ୍ତି କି ବୈଠକ ଆରମ୍ଭ ହେଇସାରିଲାଣି, ହୁଏତ ସେ ସମ୍ଭାବନା ନଥାଇପାରେ, ତଥାପି ସେ ବାବଦରେ କିଛି ସୂଚନା।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ ଡକାଇଥିଲା ସମସ୍ତେ ପହଞ୍ଚି ସାରିଛନ୍ତି। କାରଣ ଆପଣ ଜାଣିଥିବେ ଯେତିକି ଜଣ ବଡ଼ ଲିଡର ଥିଲେ ସମସ୍ତେ 9:40 ସୁଦ୍ଧା ପହଞ୍ଚିଲେ ନବୀନ ନିବାସ। କାରଣ 9:30ରେ ବୈଠକ ଡକାଇଥିଲା, ତେଣୁ 40 ସୁଦ୍ଧା ସମସ୍ତେ ପହଞ୍ଚି ସାରିଥିଲେ। ଶେଷରେ କଳିକେଶ ସିଂଦେଓ ପହଞ୍ଚିଥିଲେ। ଆପଣଙ୍କୁ ମୁଁ ଯାହା କହିଲି, ପ୍ରଥମେ ପ୍ରତାପ ଦେବ ପହଞ୍ଚିଲେ, ତାପରେ ସ୍ନେହାଙ୍ଗିନୀ ଛୁରିଆ, ବାସନ୍ତ ହେମ୍ବ୍ରମ ପହଞ୍ଚିଲେ, ତାପରେ ସମୀର ଦାସ ପହଞ୍ଚିଲେ, ତାଙ୍କ ପଛକୁ ସଞ୍ଜୟ ଦାସବର୍ମା ପହଞ୍ଚିଲେ, ତାପରେ ପ୍ରସନ୍ନ ଆଚାର୍ଯ୍ୟ ଆସିଲେ, ଦେବୀ ମିଶ୍ର, ଅଶୋକ ପଣ୍ଡା, ଅରୁଣ ସାହୁ, ଏମାନେ ସମସ୍ତେ 9:40 ସୁଦ୍ଧା ନବୀନ ନିବାସରେ ପହଞ୍ଚି ସାରିଥିଲେ। କାରଣ 9:30ରେ ବୈଠକ ଡକାଯାଇଥିଲା ସକାଳୁ। ତେଣୁ ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି 15-20 ମିନିଟ୍ ଧରିକିରି। ତେଣୁ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ବସିଛି ବରିଷ୍ଠ ନେତାମାନଙ୍କୁ। ଯେତେବେଳେ ଏଇଭଳି ବରିଷ୍ଠ ନେତାମାନେ ଆସିଥାନ୍ତି ସେତେବେଳେ ବିଜେଡ଼ି ଏକ ବଡ଼ ନିଷ୍ପତ୍ତି ନେଇଥାଏ। ତେଣୁ ଯେତେବେଳେ ସଂଗଠନ ସମ୍ପାଦକ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ଦେବୀ ମିଶ୍ର କୁହନ୍ତୁ, ସଞ୍ଜୟ ଦାସଙ୍କ କଥା କୁହନ୍ତୁ, ପ୍ରତାପ ଦେବ କଥା, ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ତେଣୁ ଏମାନେ ସମସ୍ତେ ଏ ବୈଠକରେ ଉପସ୍ଥିତ ଅଛନ୍ତି। ତେଣୁ ଯାହା ଚର୍ଚ୍ଚା ହେଉଛି ଗୋଟିଏ ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ, ଯାହା ଫ୍ୟୁଚରରେ ବିଜେଡିକୁ ପୁରାପୁରି ଭାବେ ପରିଚାଳନା କରିବ ସେ ନିଷ୍ପତ୍ତି ଏବଂ 2024 ପାଇଁ ସେ ବଡ଼ ନିଷ୍ପତ୍ତି ହେବ। 2024 ନିର୍ବାଚନରେ ମଧ୍ୟ ବୈତରଣୀ ପାର କରିବାକୁ ତାଙ୍କୁ ସହଜ ହେବ। ସେଇଭଳିଆ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯେଉଁଥିପାଇଁ ଇଏ ବରିଷ୍ଠ ନେତାମାନଙ୍କ ନେତା ମନ୍ତ୍ରୀ ସମସ୍ତଙ୍କୁ ଡକାଯାଇ ଏ ବୈଠକ ବସିଛି। ଏ ବୈଠକ ପରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, କାରଣ ଇଏ ଯେଉଁ ନିଷ୍ପତ୍ତି ଆସିବ ତା ବିଜେଡିର ଦିଗ ନିର୍ଣ୍ଣୟ କରିବ ଏବଂ ବିଜେଡିକି ଆହୁରି ବଳ ଯୋଗାଇବ। 2024ରେ 24 ସାଧାରଣ ନିର୍ବାଚନ କିଭଳି ବିଜେଡି ସହଜରେ ପାର କରିବ ସେଥିପାଇଁ ସହାୟକ ହେବ। ତ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ବିଜେଡି ପକ୍ଷରୁ କ'ଣ ଘୋଷଣାନାମା ଆସୁଛି ବା ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରୁଛନ୍ତି। ମୌସୁମୀ,
ଦଉଛନ୍ତି ଲକ୍ଷ୍ମୀଧର ଆମକୁ ଏ ବଡ଼ ଖବର ବା ବଡ଼ ସୂଚନା ଯାହା ଦଉଛନ୍ତି। ବର୍ତ୍ତମାନ ଧୀରେ ଧୀରେ ମନ୍ତ୍ରୀ ଏବଂ ବିଧାୟକଙ୍କର ବୈଠକ ଆରମ୍ଭ ହୋଇସାରିଛି। 10:30 ସୁଦ୍ଧା କିଛି ବଡ଼ ନିଷ୍କର୍ଷ ବା ନିଷ୍ପତ୍ତି ଆସିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଏବଂ ଲକ୍ଷ୍ମୀଧର, ଟିକେ ଜାଣିବା ପାଇଁ ଚାହିଁବୁ, ରାଜନୈତିକ ମହଲରେ ବହୁତ ପ୍ରକାର ଚର୍ଚ୍ଚା ଆଲୋଚନା, ଆପଣ ଯାହା କହୁଛନ୍ତି କି ଯେତେବେଳେ କିଛି ବଡ଼ ନିଷ୍ପତ୍ତି ଦଳ ଭିତରେ ନିଆଯାଇଥାଏ, ଯେଉଁ ନେତା ବା ମନ୍ତ୍ରୀମାନଙ୍କୁ ଆମେ ବର୍ତ୍ତମାନ ଦେଖୁଛନ୍ତି ବୈଠକରେ ଯେଉଁମାନେ ଯୋଗ ଦେଇଛନ୍ତି, ଏମାନଙ୍କର ଉପସ୍ଥିତିରୁ ହିଁ ଜଣାପଡ଼ିଥାଏ କି କିଛି ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ବା ଦଳ ତରଫରୁ ନିଆଯାଉଛି। ତେଣୁ ଇଏ ସମ୍ଭାବନା କେତେ? 10:30ରେ ଯେଉଁ ନିଷ୍ପତ୍ତି ଆସୁଛି ଇଏ ଗୋଟେ ଖୁବ୍ ବଡ଼ ନିଷ୍ପତ୍ତି ହୋଇପାରେ ଏବଂ ଆକୁ ହୁଏତ ଯେଉଁମାନେ ରହିଛନ୍ତି ଏମାନଙ୍କର ଆଙ୍କଠାରୁ କୌଣସି ପରାମର୍ଶ ନେଇ ବା ଏମାନଙ୍କ ସହିତ ଆଲୋଚନା କରିକିରି ଏଭଳି ଏକ ବଡ଼ ନିଷ୍ପତ୍ତି ଦଳ ଭିତରେ ନିଆଯାଉଛି।
ଦେଖନ୍ତୁ, ବିଜେଡି ବହୁତ ବଡ଼ ଦଳରେ ପରିଣତ ହେଲାଣି, ତେଣୁ ଏଥିରେ ଅନେକ ବହୁତ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ତେଣୁ ଦଳ ଯେତେବେଳେ ନିଷ୍ପତ୍ତି ନେଉଛି ସେତେବେଳେ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା ଏବଂ ପରାମର୍ଶ ପରେ ନିଷ୍ପତ୍ତି ନେଉଛି। ତେଣୁ ସେଇଥିପାଇଁ ଆପଣ ଜାଣିଥିବେ ଯେତେବେଳେ କିଛି ବଡ଼ ନିଷ୍ପତ୍ତି ହେଇଥାଏ ସେତେବେଳେ ସମସ୍ତ ବରିଷ୍ଠ ନେତାମାନେ ଯେଉଁମାନେ କି ଦଳର ପରିଚାଳନାରେ ଭାଗ ନେଇଥାନ୍ତି, ମଙ୍ଗୁଆଳ ସାଜିଥାନ୍ତି ଦଳରେ, ସେଇମାନଙ୍କୁ ହିଁ ଡକାଯାଇଥାଏ। ତେଣୁ ସେଇ ନେତାମାନେ ହିଁ ନବୀନ ନିବାସରେ ଆଜି ଉପସ୍ଥିତ ଅଛନ୍ତି, ସେଇମାନଙ୍କୁ ନେଇ ବୈଠକ ବସିଛନ୍ତି। କେବଳ ବରିଷ୍ଠ ନେତା ନାହାନ୍ତି, ଏଥିରେ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ବିଧାୟକମାନେ ବି ଉପସ୍ଥିତ ଅଛନ୍ତି। ତେଣୁ ଏ ସମସ୍ତଙ୍କୁ ନେଇକରି ଯାହା ନିଷ୍କର୍ଷ ଆସିବ ସେହା ହିଁ ଘୋଷଣା କରାଯିବ। ଯେକୌଣସି ଉପନିର୍ବାଚନ ହେଉ, କ୍ୟାଣ୍ଡିଡେଟ୍ ହେଉ କିମ୍ବା କୌଣସି ଦଳର କିଛି ବଡ଼ କାର୍ଯ୍ୟକ୍ରମ ହେଉ, ଏଇସବୁ ନେତାମାନଙ୍କୁ ଡକାଯାଇକି ହିଁ ଆଲୋଚନା କରାଯାଇଥାଏ। ତେଣୁ ଯେତେବେଳେ ଆଉ କିଛି ନିଷ୍ପତ୍ତି ନେବାକୁ ନବୀନ ଚାହୁଁଛନ୍ତି ତ ସେତେବେଳେ ବରିଷ୍ଠ ନେତାମାନଙ୍କୁ ଡକାଯାଇଛି, ଆଲୋଚନା କରାଯାଉଛି। ଆଲୋଚନା କରିବା ପରେ ଯାହା କିଛି ଘୋଷଣା କରାଯିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ସୂଚନା ବିଶେଷ ସୂତ୍ରରୁ ମିଳୁଛି 10:30ରେ କିଛି ଘୋଷଣାନାମା ବିଜେଡି ପକ୍ଷରୁ ଆସିପାରେ, ହୁଏତ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଘୋଷଣା ନିଜେ କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ନିଷ୍ପତ୍ତି ଆସୁଛି, ଯାହା ଆମ ପାଖରେ ସୂଚନା ରହୁଛି, ଇଏ ଯେଉଁ ନିଷ୍ପତ୍ତି ଆସୁଛି ଇଏ ଆଗକୁ ଦଳ ପାଇଁ ବହୁତ ବଡ଼ ନିଷ୍ପତ୍ତି ହେବ ଏବଂ ଦଳର ଏଇ ଯେଉଁ ନିଷ୍ପତ୍ତି ଦଳକୁ 2024 ସାଧାରଣ ନିର୍ବାଚନକୁ ଅତି ସହଜରେ ବୈତରଣୀ ପାର କରିବାରେ ସାହାଯ୍ୟ କରିବ।
ବିଲକୁଲ ବିଲକୁଲ, ଟିକେ ଟିକେ ସେଇ ପ୍ରଶ୍ନକୁ ହିଁ ଆସିବେ ଲକ୍ଷ୍ମୀଧର, ଏବଂ ଆଉ ଟିକେ ଆପଣଙ୍କ ଠାରୁ ଅଧିକ ସୂଚନା ଚାହିଁବା ଆମେ, କାହିଁକିନା ଜାଣୁଛନ୍ତି ଆମେ ସମସ୍ତେ କି ଆଉ ଖୁବ୍ ହାତରେ ଖୁବ୍ କମ୍ ସମୟ ରହିଲା 2024 ନିର୍ବାଚନ ପାଇଁ ଏବଂ ପ୍ରସ୍ତୁତିକୁ ନେଇକି ମଧ୍ୟ ରଣନୀତି ଆରମ୍ଭ ହୋଇସାରିଛି। ଅନ୍ୟପଟେ ଆମେ ଦେଖୁଛନ୍ତି କି ଶୀତ ଅଧିବେଶନ ବି ଚାଲିଛି ଏବଂ ବିରୋଧୀଙ୍କ ଆଭିମୁଖ୍ୟକୁ ବି ଆମେ ଏଠାରେ ସ୍ପଷ୍ଟ ଦେଖିପାରୁଛନ୍ତି। ଏବଂ ବଡ଼ କଥା ହେଉଛି କି ଯେ ଯାହାର ଷ୍ଟ୍ରାଟେଜିକୁ ନେଇକରି ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ମାଷ୍ଟର ଷ୍ଟ୍ରୋକ୍ କଥା ସବୁବେଳେ ନବୀନଙ୍କର କୁହାଯାଇଥାଏ, ଇଏ କିଛି ମାଷ୍ଟର ଷ୍ଟ୍ରୋକ୍ ହେଲା ଭଳି ଏକ କିଛି ନିଷ୍ପତ୍ତି ବା ତାକୁ ନେଇକି କିଛି ବୈଠକ କି ହେଇପାରେ କି ସେମିତି କିଛି ବଡ଼ ସୂଚନା ବା ବଡ଼ କିଛି ଗୋଟେ ନିଷ୍ପତ୍ତି ଯାହା ଦଳ ପାଇଁ ଏବଂ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ନିଆଯାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଏହା ମାଷ୍ଟର ଷ୍ଟ୍ରୋକ୍। ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଇଥାନ୍ତି ସେତେବେଳେ କାହାକୁ ବି ଜଣା ନଥାଏ କ'ଣ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି। ସବୁବେଳେ ମୁଖ୍ୟମନ୍ତ୍ରୀ ସବୁ ସ୍ପେକୁଲେସନର ବାହାରେ ହିଁ ନିଷ୍ପତ୍ତି ନେଇଥାନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ଆମକୁ ବିଶ୍ୱ ସୂତ୍ରରୁ ସୂଚନା ମିଳିଛି, ଗୋଟିଏ ବଡ଼ ନିଷ୍ପତ୍ତିର ଘୋଷଣା କରାଯିବ, ଯାହା ଖୋଦ୍ ମୁଖ୍ୟମନ୍ତ୍ରୀ କରିପାରନ୍ତି ଏଭଳି ସୂଚନା ଆସୁଛି, ନହେଲେ ବିଜେଡି ପକ୍ଷରୁ ସୂଚନା ଦିଆଯିବ। ତେଣୁ ଏ ଯେଉଁ ନିଷ୍ପତ୍ତି ନିଆଯିବ ତାହା ବିଜେଡି ପାଇଁ ଭବିଷ୍ୟତ ପାଇଁ ସହାୟକ ହେବ ଏବଂ 2024 ନିର୍ବାଚନୀ ବୈତରଣୀ ପାର କରିବାରେ ମଧ୍ୟ ସହାୟକ ହେବ ଏବଂ ଆହୁରି ସହଜ ହେବ। ଯେହେତୁ ଯେଉଁମାନେ ବିଜେଡ଼ିର ଯେଉଁମାନେ ପରିଚାଳନା ଭାଗ ନେଇଥାନ୍ତି, ଯେଉଁ ନେତାମାନେ ମଙ୍ଗୁଆଳ ସାଜିଥାନ୍ତି, ସେଇ ନେତାମାନଙ୍କୁ ଆଜି ନବୀନ ନିବାସ ଡକାହେଇଛି। ସମସ୍ତେ 9:40 ସୁଦ୍ଧା ପହଞ୍ଚି ସାରିଛନ୍ତି। ଆପଣ ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, କିମ୍ବା ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ପ୍ରତାପ ଜେନା, ଏମାନେ ସମସ୍ତେ ଦଳର ମଙ୍ଗୁଆଳ ସାଜିଥାନ୍ତି। ଏମାନେ ହିଁ ଦଳରେ ଯେକୌଣସି ବିପତ୍ତି ଆସୁ ବା ଆପତ୍ତି ଆସୁ, ଏମାନେ ଆଗ ଧାଡ଼ିରେ ହିଁ ଠିଆ ହେଇଥାନ୍ତି, ଏମାନେ ହିଁ ଦଳକୁ ପରିଚାଳନା କରିଥାନ୍ତି।
ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ସିଧାସଳଖ ଏମାନେ ହିଁ ପାଳନ କରିଥାନ୍ତି। ଯେହେତୁ ଏମାନଙ୍କୁ ଡାକିକିରି ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ତ ନିଶ୍ଚିତ ଭାବରେ ଏକ ବଡ଼ ନିଷ୍ପତ୍ତି ଆଗକୁ ଆସିବ, ତାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଆଗାମୀ ଦିନରେ ଆଉ ମାତ୍ର 3ରୁ 4 ମାସ ରହିଲା ସାଧାରଣ ନିର୍ବାଚନ, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ଆସିବ ଯାହାକି ତାଙ୍କୁ ସାଙ୍ଗଠନିକ ଦୃଷ୍ଟିରୁ ଆହୁରି ସୁଦୃଢ଼ କରିବ ଏବଂ 2024 ସାଧାରଣ ନିର୍ବାଚନ ପାର କରିବା ପାଇଁ ଆହୁରି ସହାୟକ ହେବ ବା ସାହାଯ୍ୟ କରିବ। ତେଣୁ ସେଇଭଳି ଏକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବାକୁ ଯାଉଛନ୍ତି, ଯେଉଁଥିପାଇଁ ବରିଷ୍ଠ ନେତା, ମନ୍ତ୍ରୀ ଓ ବିଧାୟକମାନଙ୍କୁ ଡକାଯାଇଛି, ତାଙ୍କ ସାଙ୍ଗରେ ଆଲୋଚନା କରାଯାଉଛି। ଆଲୋଚନା ପରେ ପରେ ହିଁ ଏ ବିଜେଡି ପକ୍ଷରୁ ସୂଚନା ଦିଆଯିବ।
ବିଲକୁଲ। ଲକ୍ଷ୍ମୀ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଇଏ ମୋଟାମୋଟି କେତେ ଜଣ, ଆପଣ କିଛି ମନ୍ତ୍ରୀ ବିଧାୟକଙ୍କର ନାଁ ମଧ୍ୟ ନେଲେ, ବରିଷ୍ଠ ନେତାଙ୍କର ନାଁ ମଧ୍ୟ ନେଲେ, ଆମେ ଟିକେ ଆଉଥରେ ସେ ସୂଚନା ବା ସେ ଲିଷ୍ଟ ଆମେ ଟିକେ ଜାଣିପାରିବୁ କି ଆପଣଙ୍କ ଠାରୁ?
ଦେଖନ୍ତୁ, ଯାହା ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଇଥିଲି ଯେ ପ୍ରଥମେ 9:25ରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ପହଞ୍ଚିଥିଲେ। ତାଙ୍କ ପଛରେ ପହଞ୍ଚିଥିଲେ ଆପଣଙ୍କର ସ୍ନେହାଙ୍ଗିନୀ ଛୁରିଆ, ବାସନ୍ତୀ ହେମ୍ବ୍ରମ। ତାପରେ ପହଞ୍ଚିଥିଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ପ୍ରଣବ ବଳବନ୍ତ ରାୟ, ଏବଂ ତାପରେ ସମୀର ଦାସ, ସଞ୍ଜୟ ଦାସବର୍ମା ପହଞ୍ଚିଥିଲେ। ତାପରକୁ ଆସିଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଅଶୋକ ପଣ୍ଡା, ଅରୁଣ ସାହୁ, ଦେବୀ ମିଶ୍ର ଏବଂ ଶେଷରେ ପହଞ୍ଚିଥିଲେ କଳିକେଶ ସିଂଦେଓ। ତେଣୁ ସମସ୍ତେ ଏଇ ଯେଉଁ ନେତା ପହଞ୍ଚି ସାରିଛନ୍ତି, ତେଣୁ ଏମାନେ ପାଖାପାଖି 10ରୁ 12 ଜଣ ନେତା, ବରିଷ୍ଠ ନେତା ପହଞ୍ଚି ସାରିଛନ୍ତି। ଏମାନଙ୍କ ଭିତରେ କେବଳ ବରିଷ୍ଠ ନେତା ନାହାନ୍ତି, ବିଧାୟକ ବି ଅଛନ୍ତି, ମନ୍ତ୍ରୀ ବି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କର ଏକ ପ୍ରକାର ମତ ନିଆଯାଉଛି ଯେ ପ୍ରକୃତରେ ଏ ଯେଉଁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବାକୁ ଯାଉଛନ୍ତି ତାହା କେତେ ଦୂର ଠିକ୍, ନେଲେ କ'ଣ ପ୍ରଭାବ ପଡ଼ିବ, ନେଲେ କ'ଣ ଆମକୁ ସୁବିଧା ମିଳିବ। ତେଣୁ ଇଏ ସମ୍ପର୍କରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଭାବେ ଆଲୋଚନା ହେଲା ପରେ ହିଁ ଇଏ ନିଷ୍କର୍ଷ ସାମ୍ନାକୁ ଆସିବ। ତେଣୁ ଯାହା ଚର୍ଚ୍ଚା ହେଉଛି 10:30 ସୁଦ୍ଧା ଏଭଳି ନିଷ୍ପତ୍ତି ଖୁବ୍ ଶୀଘ୍ର ବିଜେଡ଼ି ପକ୍ଷରୁ ଆସିବ। ତେଣୁ ଯେ ଯେଉଁଭଳି ବରିଷ୍ଠ ନେତାମାନଙ୍କ ବୈଠକ ବସେ, ଯେତେବେଳେ କୌଣସି ଦଳ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାଏ, ଇଏ ବରିଷ୍ଠ ନେତାମାନଙ୍କୁ ହିଁ ସଭାପତି ଡାକିଥାନ୍ତି, ଏମାନଙ୍କ ସହିତ ଆଲୋଚନା କରିଥାନ୍ତି। ଏମାନଙ୍କ ମତାମତ ନେଲା ପରେ ମୁଖ୍ୟମନ୍ତ୍ରୀ ନିଷ୍କର୍ଷରେ ପହଞ୍ଚିଥାନ୍ତି, ତାପରେ ପ୍ରେସକୁ ଆସିଥାଏ। ତେଣୁ ଆମକୁ ଅପେକ୍ଷା କରିବାକୁ
ଆପଣ ଯାହା କହୁଛନ୍ତି କି 10:30 ଗୋଟେ ସମୟ ଆମେ ହିସାବ କରିପାରିବା କି ହୁଏତ 10:30 ବେଳକୁ କିଛି ବଡ଼ ନିଷ୍ପତ୍ତି ଗୋଟେ ଆସିପାରେ ନବୀନ ନିବାସରୁ ଏବଂ ମୁଖ୍ୟମନ୍ତ୍ରୀ ହୁଏତ ନିଜେ ସେ ବାବଦରେ କିଛି ସୂଚନା ଦେଇ।